ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଅବପାତ ରୂପରେ ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଅବପାତ ଘଣ୍ଟା ପ୍ରତି 21 କିମି ବେଗରେ ଗତି କରି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ନିଜର ତୀବ୍ରତା ବଜାୟ ରଖିବାର ସମ୍ଭାବନା ରହିଛି। ଅପରପକ୍ଷରେ ଆସନ୍ତା ଅଗଷ୍ଟ 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପରି ସ୍ଥିତିରେ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅଗଷ୍ଟ ମାସ 16 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଓ ଝାରସୁଗୁଡ଼ା ପ୍ରଭୃତି ପାଞ୍ଚଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ଏହି ସମସ୍ତ ଜିଲ୍ଲା ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର, କଟକ ଆଖପାଖ ଅଞ୍ଚଳ ଆକାଶ ମେଘୁଆ ରହିବା ସହିତ ଭୁବନେଶ୍ୱର କିଛି ସ୍ଥାନରେ ମଧ୍ୟମରୁ ହାଲକା ବର୍ଷା ଓ କଟକରେ କିଛି ସ୍ଥାନରେ ମଧ୍ୟମରୁ ହାଲକା ବର୍ଷା ଓ ବଜ୍ରପାତ ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ହର ଘର ତିରଙ୍ଗା ଅଭିଯାନରେ 500 କୋଟି ଟଙ୍କାର ବେପାର, 10 ଲକ୍ଷ ଲୋକଙ୍କୁ ମିଳିଲା ରୋଜଗାର। ସମଗ୍ର ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ହର ଘର ତିରଙ୍ଗା ଅଭିଯାନରେ ସମସ୍ତେ ସାମିଲ ହୋଇଥିଲେ। ଏଥିପାଇଁ ମୋଦି ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହି ଅଭିଯାନରେ 30 କୋଟିରୁ ଅଧିକ ଜାତୀୟ ପତାକା ବିକ୍ରି ହୋଇଥିଲା ଆଉ ଏଥିରେ 500 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଗିଡ଼ିବ ଖାଇବାର ସ୍ୱାଦ, ବଢ଼ିପାରେ ଟାଟାର ଲୁଣ ଦାମ। ପୁଣି ଥରେ ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଆଉ ଏହି ମହଙ୍ଗା ଯୋଗୁଁ ଆପଣଙ୍କ ଖାଇବାର ସ୍ୱାଦ ଖରାପ ହୋଇପାରେ। ଦେଶ କା ନମକ ଟାଟା ନମକ, ଅର୍ଥାତ୍ ଟାଟା ଲୁଣ ଦାମ ବଢ଼ିବାକୁ ଯାଉଛି। ଟାଟା ଲୁଣ ତିଆରି କରୁଥିବା କମ୍ପାନୀ ଟାଟା କନଜ୍ୟୁମର ପ୍ରଡକ୍ଟସ୍ ପକ୍ଷରୁ ସୂଚନା ମିଳିଛି। ତେବେ କେତେ ଦାମ ବଢ଼ିବ ତାହା ଜଣାପଡ଼ିନାହିଁ। ସବୁଠାରୁ ଅଧିକ ବିକ୍ରି ହେଉଥିବା ଏହି ଲୁଣ ମହଙ୍ଗା ହେବା ପୂର୍ବରୁ ମହଙ୍ଗା ମାଡ଼ ସହୁଥିବା ଲୋକଙ୍କ ରୋଷେଇ ବଜେଟ୍ ଆହୁରି ବଢ଼ିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବନ୍ୟା ନିୟନ୍ତ୍ରଣ ପାଇଁ ବନ୍ଦ ହେଲା ହୀରାକୁଦର ଆଠଟି ଗେଟ୍। ବନ୍ୟା ନିୟନ୍ତ୍ରଣ ପାଇଁ ବନ୍ଦ ହେଲା ହୀରାକୁଦର ଆଠଟି ଗେଟ୍। ବର୍ତ୍ତମାନ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଜଳଭଣ୍ଡାରର ଆଠଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ କରିବାକୁ ଗେଟ୍ ବନ୍ଦ କରାଯିବ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ଦେଇ 11 ଲକ୍ଷ ଘନଫୁଟ ବନ୍ୟା ଜଳ ପ୍ରଭାବିତ ହେବ। ମୁଣ୍ଡଳିରେ ବନ୍ୟା ଜଳକୁ 10.5 ଲକ୍ଷରୁ 11 ଲକ୍ଷ ଭିତରେ ରଖିବାକୁ ପ୍ରୟାସ ଚାଲିଛି। ଆଠଟି ଗେଟ୍ ବନ୍ଦ ନକଲେ ଏହା 12.5 ଲକ୍ଷ ଘନଫୁଟକୁ ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଏସ୍ଆର୍ସି। ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର 621 ଫୁଟ ପାଖରେ ଥିବା କହିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ପୁରା ହେଲା ଭାରତର ପ୍ରଥମ ନାଜାଲ ଭ୍ୟାକ୍ସିନର ଟ୍ରାଏଲ। ସ୍ୱାଧୀନତା ଦିବସ ଅବସରରେ ଦେଶକୁ କରୋନା ଯୁଦ୍ଧରେ ବଡ଼ ସଫଳତା ମିଳିଛି। ଭାରତ ବାୟୋଟେକ୍ କରୋନାର BBV 154 ଇଣ୍ଟ୍ରାନାଜାଲ ଭ୍ୟାକ୍ସିନର ତୃତୀୟ କ୍ଲିନିକାଲ ଟ୍ରାଏଲ ପୂରା କରିଛି। ଏହି ଭ୍ୟାକ୍ସିନକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଫୁଲୁଛି କୁଆଖାଇ, ଭାର୍ଗବୀ, କୁଶଭଦ୍ରା, ଧନୁଆରେ ବନ୍ୟା ସ୍ଥିତି। ପାଞ୍ଚଟି ପଞ୍ଚାୟତର ବିଭିନ୍ନ ଗାଁ ଜଳମଗ୍ନ ଆଶଙ୍କା। ରାଜଧାନୀ ଉପକଣ୍ଠର ସମସ୍ତ ନଦୀରେ ବନ୍ୟା ଜଳ ପ୍ରଭାବିତ ହେବା ସହିତ ନଦୀ ଜଳସ୍ତର ଫୁଲିବାରେ ଲାଗିଛି। ବାଲିଅନ୍ତାରେ ପ୍ରଭାବିତ କୁଆଖାଇ ନଦୀ, ବାଲିଅନ୍ତା ବାଲିଆପାଟଣାରେ ପ୍ରଭାବିତ ଭାର୍ଗବୀ, ବାଲିଆପାଟଣାରେ ପ୍ରଭାବିତ କୁଶଭଦ୍ରା ନଦୀ ବେଳକୁ ବେଳ ଫୁଲିବାରେ ଲାଗିଛି। ବାଲିପାଟଣା, ଅଚ୍ୟୁତପୁର କାଚରେ ଭାର୍ଗବୀ ନଦୀ ଜଳ ନିଷ୍କାସନ ହେବା ଯୋଗୁଁ ଧନୁଆରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଧନୁଆରେ ବନ୍ୟା ଯୋଗୁଁ ବାଲିପାଟଣା ବ୍ଲକର 5ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ଜଳମଗ୍ନ ହେବା ନେଇ ଆଶଙ୍କା ଦେଖାଦେଇଛି। ଲୋକମାନେ ଜଳବନ୍ଦୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ସୁନା ଦର ଆଜି କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,050 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,460 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,750 ଟଙ୍କା, 52,090 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମହାନଦୀ ବନ୍ୟା ଜଳରେ ବୁଡ଼ିଲା ସାତକୋଶିଆର ଅନେକ ଗାଁ, ଲୋକଙ୍କ ଚିନ୍ତା ବଢ଼ାଇଲା କୁମ୍ଭୀର। ବନ୍ୟା ଜଳରେ ଅନୁଗୁଳର ଗାଁ। ମହାନଦୀର ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ାରେ ବନ୍ୟା ସ୍ଥିତି ସଙ୍ଗୀନ। ଗୋଟେ ପଟେ ବନ୍ୟାର ଆତଙ୍କ, ଆଉ ଅନ୍ୟପଟେ ସାତକୋଶିଆ କୁମ୍ଭୀର ଭୟ। ତେବେ ସାତକୋଶିଆ ଗଣ୍ଡରେ ଗଭୀର ଜଳରାଶି ଧୀରେ ଧୀରେ ଗାଁକୁ ବୁଡ଼ାଉଥିବା ବେଳେ ଗଣ୍ଡର କୁମ୍ଭୀର ଆତଙ୍କ ଲୋକଙ୍କୁ ଭୟଭୀତ କରିଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଦେଶ ଭାବେ ଓମିକ୍ରନର ଭ୍ୟାକ୍ସିନକୁ ଅନୁମତି ଦେଲା ବ୍ରିଟେନ। ଓମିକ୍ରନ୍ ଭାରିଏଣ୍ଟ ବିରୁଦ୍ଧରେ ପ୍ରଥମ ଟିକାକୁ ଅନୁମତି ଦେଲା ଗ୍ରେଟ୍ ବ୍ରିଟେନ। ବିଶ୍ୱର ପ୍ରଥମ ଦେଶ ଭାବେ ବ୍ରିଟେନ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ମଡର୍ଣ୍ଣା କମ୍ପାନୀ ତିଆରି କରିଥିବା ଭିଭୋଲେଣ୍ଟ କମ୍ପାନୀକୁ ପ୍ରୟୋଗ ପାଇଁ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ସେବାରେ ଉତ୍କଣ୍ଠତା ଏବଂ ସାହସିକତା ପାଇଁ ପୁଲିସ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମେଡାଲ ପ୍ରଦାନ। ସେବାରେ ଉତ୍କଣ୍ଠତା ଏବଂ ସାହସିକତା ପାଇଁ ପୁଲିସ କର୍ମଚାରୀଙ୍କୁ ମେଡାଲ ପ୍ରଦାନ କରାଯାଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଏହି ପୁଲିସ ପଦକ ପ୍ରଦାନ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପଦକ ପ୍ରଦାନ କରିଛନ୍ତି। ବିଶିଷ୍ଟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବିବାଦକୁ ନେଇ ଏସ୍ଆରସିଙ୍କ ପ୍ରତିକ୍ରିୟା, ସ୍ଥିତି ଦେଖି ନିଷ୍ପତ୍ତି ହେଉଛି। ହୀରାକୁଦ ଗେଟ୍ ବନ୍ଦ କରିବାକୁ ନେଇ ଛତିଶଗଡ଼ ସହ ଆମର କିଛି ସମ୍ପର୍କ ନଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି ସତ, ହେଲେ ଆମର ବି ଏଠି ଆହୁରି ପ୍ରବଳ ବର୍ଷା ହେଉଛି। ଆମେ ହୀରାକୁଦ ଡ୍ୟାମର କେବଳ ଗୋଟିଏ ପୋଜିସନ୍ ଦେଖିଲେ ହେବନି, ତା ତଳେ ମହାନଦୀ ବେସିନରେ ତେଲ ନଦୀ ଅବବାହିକା ଅଞ୍ଚଳ ରହିଛି। ତେଲ ନଦୀ ଆମକୁ ପ୍ରତି ସେକେଣ୍ଡରେ 5.5 ଲକ୍ଷ କ୍ୟୁସେସ୍ ପାଣି ଦେବ, ତାକୁ ମଧ୍ୟ ଆମେ ହିସାବକୁ ନେବୁ ବୋଲି କହିଛନ୍ତି ଏସ୍ଆରସି। ଏହା ବାହାରେ ବି କନ୍ଧମାଳ ଜିଲ୍ଲା ଓ ନୟାଗଡ଼ ଜିଲ୍ଲାର ବର୍ଷାକୁ ବି ଆମେ ହିସାବକୁ ନେଉଛୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହାରି ମଧ୍ୟରେ ଭାରତର ସବୁଠୁ ବଡ଼ ସରକାରୀ bank state bank of India ତରଫରୁ ଗ୍ରାହକଙ୍କ ପାଇଁ ଲାଗିଛି ଏକ ବଡ଼ ଝଟକା। ନିଜର marginal cost based lending rate MCLRରେ 20 basis point ବୃଦ୍ଧି କରିଛି ଏସ୍ବିଆଇ। ଏହାପରେ ବ୍ୟାଙ୍କରୁ କରଜ ନେବା ମଧ୍ୟ ଆହୁରି ମହଙ୍ଗା ହୋଇଯିବ। ତେବେ ଅଗଷ୍ଟ 15, 2022 ଅର୍ଥାତ୍ କାଲିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଅସଲ ପରିଚୟ ଲୁଚାଇ ଏହି ନାଁରେ ମୁକେଶ ଅମ୍ବାନୀଙ୍କୁ ଧମକ ଦେଇଥିଲା ଅଭିଯୁକ୍ତ, 2 ଘଣ୍ଟାରେ କରିଥିଲା 8 ଥର କଲ୍। ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ଫୋନରେ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ମୁମ୍ବାଇ ପୋଲିସ। ଅଭିଯୁକ୍ତଙ୍କ ବୟସ 55 ବର୍ଷ ଏବଂ ତାଙ୍କ ନାମ ବିଷ୍ଣୁ ଭୋମାମ୍ୟ ବୋଲି ଜଣାପଡ଼ିଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କଲ୍ କରିଥିବା ବ୍ୟକ୍ତି ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ଏଭଳି ଭୁଲ କରିଛନ୍ତି। ତେବେ ବ୍ୟକ୍ତିଙ୍କୁ ଗିରଫ କରି ଏବେ ପୋଲିସ ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆଗକୁ ବଢ଼ିବା ସହିତ ଏହି ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇ ବୋର୍ଡ କମ୍ପାର୍ଟମେଣ୍ଟ ପରୀକ୍ଷା 2022ର ଆଡ଼ମିଟ୍ କାର୍ଡ଼ ଜାରି କରିଛି। ଏହି ପରୀକ୍ଷା ଦେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ admit card official website cbse.gov.in।
ୱେବସାଇଟ୍ରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ଓଲାର କାରରେ, ଥରେ ଚାର୍ଜ କଲେ ଯିବ 500 କିଲୋମିଟର। ଇଲେକ୍ଟ୍ରିକ୍ ସ୍କୁଟିର ଜରିଆରେ ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ଓଲା ଇଲେକ୍ଟ୍ରିକ୍ ଆଜି ଏହାର ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିଛି। କାର୍ ଡିଜାଇନ୍ ଅନ୍ୟାନ୍ୟ ହୋଇଥିବା ବେଳେ ଓଲା ପକ୍ଷରୁ କୁହାଯାଇଛି ଯେ ଥରେ ଚାର୍ଜ କଲେ ଏହା 500 କିଲୋମିଟର ଯାଇପାରିବ। କେବଳ ଏତିକି ନୁହେଁ, ଏହି କାରଟି ମାତ୍ର 4 ସେକେଣ୍ଡରେ 0ରୁ 100 କିଲୋମିଟର ବେଗ ଛୁଇଁ ପାରିବ ବୋଲି କମ୍ପାନୀ ଦାବି କରିଛି। ଲଞ୍ଚ ସମୟରେ ଏହି କାରର ଝଲକ ଦେଖିବାକୁ ମିଳିଥିବା ବେଳେ ଏହି କାରର ଛାତ ସମ୍ପୂର୍ଣ୍ଣ କାଚ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଫୋନ୍ ଆସିଲେ ବନ୍ଦେ ମାତରମ୍ କହିବେ ସରକାରୀ କର୍ମଚାରୀ। ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ ପରେ ରବିବାର ଦିନ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ମହାରାଷ୍ଟ୍ର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅଧିକାରୀ ଏବଂ କର୍ମଚାରୀମାନେ କଲ୍ ଆସିଲେ ହ୍ୟାଲୋ ପରିବର୍ତ୍ତେ ବନ୍ଦେ ମାତରମ୍ କହିବେ। ଏଥିପାଇଁ ଖୁବ୍ ଶୀଘ୍ର ସରକାର ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରିବେ। ମହାରାଷ୍ଟ୍ର ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ଏପରି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। ଯେମିତିକି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରତିବର୍ଷ ମିଳୁଛି, ସେହିଭଳି କାଳିଆ ଯୋଜନାର 4000 ଟଙ୍କା ବର୍ଷକୁ ଦୁଇଥର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳୁଛି। ତେବେ ବର୍ତ୍ତମାନ ସୂଚନା ଆସିଛି, ପୁଣି କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ସେପ୍ଟେମ୍ବର ମାସ 1ରୁ ନେଇ 15 ତାରିଖ ମଧ୍ୟରେ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ eKYC କରିଛନ୍ତି, ସେଇମାନଙ୍କୁ କେବଳ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶହୀଦ ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି, 375 ଫୁଟର ତିରଙ୍ଗା ପତାକା ଶୋଭାଯାତ୍ରା କଲା ଢେଙ୍କାନାଳ ଅମୃତ ମହୋତ୍ସବ ସଞ୍ଚାଳନା କମିଟି। ଦେଶବ୍ୟାପୀ ପାଳିତ ହେଉଛି ସ୍ୱାଧୀନତାର 75 ବର୍ଷ ପର୍ତୁ ଆଜାଦୀ କା ଅମୃତ ମହୋତ୍ସବ। 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଢେଙ୍କାନାଳରେ ଦେଖିବାକୁ ମିଳିଛି 375 ଫୁଟ ଲମ୍ବା ଜାତୀୟ ପତାକା। ତେବେ ଢେଙ୍କାନାଳରେ ଅମୃତ ମହୋତ୍ସବ ସଞ୍ଚାଳନା କମିଟି ପକ୍ଷରୁ 375 ଫୁଟର ଏହି ତିରଙ୍ଗା ପ୍ରସ୍ତୁତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସର ପ୍ରଥମ 2 ହପ୍ତା ଶସ୍ତା ହେବା ପରେ ପୁଣି ଥରେ ଦେଶର ବିଭିନ୍ନ ସହରରେ ଲୁହାଛଡ଼ ଦାମ ବଢ଼ିବାରେ ଲାଗିଛି। ଅବଶ୍ୟ ଏହା ପୂର୍ବ ଭଳି କିଛି ସହରରେ ଏକ ମାସ ତଳର ତୁଳନାରେ 3000ରୁ 3200 ଟଙ୍କା ଶସ୍ତା ମିଳିଛି ପ୍ରତି ଟନ୍। ସେହିଭଳି ବର୍ତ୍ତମାନ ସମୟରେ ମୁମ୍ବାଇ ଭଳି ସହରରେ ଲୁହାଛଡ଼ର ଦାମ ରେଟ୍ ପ୍ରତି ଟନ୍ ଉପରେ 900 ଟଙ୍କା ବଢ଼ିଛି। ବ୍ୟବସାୟୀଙ୍କ କହିବା ଅନୁଯାୟୀ ମୌସୁମୀ କାରଣରୁ ଦାମ କମ୍ ରହିଥିଲା, ଏବେ ଧୀରେ ଧୀରେ ଏହାର ଚାହିଦା ବଢ଼ିବାରେ ଲାଗିଛି, ତେଣୁ ଏହାର ରେଟ୍ ବଢ଼ିଛି ବୋଲି କହିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।